ପାଇଁ ଭସାଣି ଭାଇ ଅଲଗା ପ୍ରକାର ଚାଲିଛି। ଆଚ୍ଛା, ହଁ, ନାଚ ହଉଛି ଅଲଗା ପ୍ରକାର।
କୃତଜ୍ଞତା ଜଣାଉଛି ଏବଂ କାର୍ତ୍ତିକେଶ୍ୱର ଭସାଣି ଉତ୍ସବର ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମୟ ପାଖାପାଖି 5ଟା ବାଜିଗଲାଣି, ଜଷ୍ଟ କ୍ରସ୍ କରୁଛି ଏବେ ଆମ ଶିଖରପୁରର ମେଢ଼ ରାଣୀହାଟ ପାଖରେ। ସତରେ ଭାଇ ବହୁତ ସୁନ୍ଦର ଲାଗୁଛି ଭାଇ, ୟୁନିକ୍। ତ ଭାଇ ଆଜି ହେଉଛି କଟକର କାର୍ତ୍ତିକେଶ୍ୱର ଭସାଣି। ତ ଆଜି ମୁଁ ଯେତିକି ଶୁଣିବାକୁ ପାଇଲି କି ପ୍ରାୟ ମାନେ କି 2ଟା ସେଟ୍ର ହେଉଛି। ତ ଶନିବାର ରବିବାର 2ଟା ମେଢ଼ ଉଠିବ ମୋତେ ଲାଗୁଛି। ଆଜି ଶନିବାର କିଛି ମେଢ଼ ଉଠୁଛି, ମେ ବି କାଲି ରବିବାରରେ ବି ଆଉ କିଛି ମେଢ଼ ଉଠିପାରେ। ତ ଆଜି ପ୍ରାୟ ସବୁ ମେଢ଼ ଉଠୁନାହିଁ। ତ ଭାଇ ଆଜି ଷ୍ଟାର୍ଟ କରିବା ଭସାଣିର, ଯେତିକି ବି ମେଢ଼ ଅଛି ସବୁ ଜିନିଷ କଭର କରିବା, ଫାଷ୍ଟରୁ ଷ୍ଟାର୍ଟ କରିବା ଏବେ। ତ ଏବେ ଆମେ ଯିବା କଟକ ଖାନନଗରରେ, ଖାନନଗରରୁ ଷ୍ଟାର୍ଟ କରିବା। ଦେଖିବା ଭାଇ କ'ଣ ବାଜା ଆଣିଛନ୍ତି। ମୁଁ ଶୁଣିବାକୁ ପାଇଛି କି ମାହେଶ୍ୱରୀ ଆସୁଛି। ତ ଭାଇ ଟାଇମ୍ ୱେଷ୍ଟ କରିବାନି, ଚାଲ ଭାଇ ଖାନନଗରରୁ ଷ୍ଟାର୍ଟ କରିବା। ଓହୋ, କାନ ଫାଟିଗଲା ରେ, କାନ ଫାଟିଗଲା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଭାଇ ଖାନନଗରରେ ଆସିଯାଇଛି ଭାଇ ମାହେଶ୍ୱରୀ ବାଜା, କ'ଣ ବଜଉଛି ଭାଇ ଦେଖ, ଖତରନାକ। ଇଏ ଆସିଗଲା ଆମର କାର୍ତ୍ତିକେଶ୍ୱର ମହାରାଜ।
ତମେ ବାଲିଯାତ୍ରାକୁ କୋଲାପ ମାରିନ?
ତ ଗାଇସ୍, ତ ଆମେ ହରିପୁର ମେଳା ଦେଖି ଆସିଯାଇଛୁ ଭାଇ। ପତାକା ଉଡୁଛି ଫଟ ଫଟ କରି ହରିପୁରର। ଦେଖିବା ଭାଇ କ'ଣ ବାଜା ଆଣିଛି। ଏଇଟା ବଢ଼ିଆ ଗେଟ୍ଟା ହେଇଛି ନା, କିଏ କରୁଛି ଏଇଟା? କାର୍ତ୍ତିକେଶ୍ୱର। ଏଇଟା ବି ହରିପୁର, ଏଇଟା ହରିପୁର ଯାଉଛି ନା ଏ ଜାଗାଟା?
ପେଟ୍ରୋଲ ଟାଙ୍କି ସେପଟକୁ ଇଏ।
ଓହୋ।
ଏବେ ଆସିଯାଇଛି ବଜାର ଉପରକୁ, ମହାତାବ ରୋଡ ପାଖରେ ଏବେ ତାଙ୍କର ମେଢ଼ ଅଛି। ତ ବଜାର ବୁଲୁଛି ଆଜ୍ଞା। ହରିପୁର ଠାକୁର ଦେଖନ୍ତୁ ଚାନ୍ଦି ମେଢ଼ ନେଇକି ଆସିଛି। ହରିପୁର ଚାନ୍ଦି ମେଢ଼ ଆଉ କହିବାକୁ ଗଲେ ତ ଆଉ ଭାଇ ଉପରେ ଗୋଟେ କ'ଣ ଭାଲୁ, ଡ୍ରାଗନ ନା କ'ଣ ଭାଲୁଟା ଭାଇ ମସ୍ତ ହେଇଛି ଭାଇ। ଇଏ ହଉଛି ଆମର ଆସୁଛି ଚୌଧୁରୀ ବଜାର ମେଢ଼ ଭାଇ। ଇଏ ପାଇଁ ଆସି ଆମ ଠାକୁର ରହିଯାଇଛି କୋଉଠି ଆମର ପୁରା ବକ୍ସିଆ ଛକ ପାଖାପାଖି ଆସିଲାଣି। ସିଏ ହଉଛି ଆମ ଚୌଧୁରୀ ବଜାର ମେଢ଼। ତ ଭାଇ ଏଇଟା ହଉଛି ଆମର ବକ୍ସି ବଜାର ମେଢ଼। ସବୁଠୁ ଲାଷ୍ଟ ଯିବ ରାତିରେ ଦେଖିବା ଆମେ। ରାତିରେ ବି ଆଉ ଥରେ ଦେଖିବା, ଦିନରେ ଭାଇ ଦେଖିଦିଅ। ରାତିରେ ଭାଇ ଅଲଗା ପ୍ରକାର ମାହୋଲ ଅଛି ନା ମୁଁ ଜାଣିଛି। ତ ଇଏ ହଉଛି ଆମ ବକ୍ସି ବଜାର। ଦେଖନ୍ତୁ କାର୍ତ୍ତିକେଶ୍ୱର ମହାରାଜ ଉପରେ ଦେଖୁଛ ଗୋଟେ ଡ୍ରାକୁଲା ହେଇଛି, କଣ ଦେଖାଯାଉଛନ୍ତି ଭାଇ, ଅଲଗା ପ୍ରକାର ମେଢ଼ ହେଇଛି। ତ ଭାଇ ନେକ୍ସଟ ଆମେ ଆସି ପହଞ୍ଚି ଯାଇଛୁ ତିନି କଣିଆ ବଗିଚା ପାଖରେ। ଭାଇ ଭଲ ପ୍ରଶାସନ ଅଛି ଭାଇ। ଓହୋ ଭାଇ A1 ଘଣ୍ଟ ବଜା ହେଇଛି ମହାବୀରର, ବଲାଙ୍ଗୀର, ଏଇଟା ବଲାଙ୍ଗୀର ସେଟଅପଟା ଆସିଗଲା ଭାଇ ଆମର ତିନି କଣିଆ ବଗିଚା ମେଢ଼ ଭାଇ। ଘଣ୍ଟ ସ୍ୱର ଶବ୍ଦରେ ଏଠି ଦେଖନ୍ତୁ କାର୍ତ୍ତିକେଶ୍ୱରଙ୍କ ଏଠି ବିଦାୟ ଯାତ୍ରା ଚାଲିଛି। ଏଇଟା ଗୋଟେ କୋଉ ଠାକୁର ଆଉଛି, ବଢିଆ ଦେଖାଯାଉଛି ମେଢ଼ଟା ମସ୍ତ ହେଇଛି।
ବଢିଆଟା ବଢିଆ ହେଇଛି। କାଠଟା ଯାଇବା
ଏଇଟା କାଠଟା ହେଇପା ଏଇଟା ଭାଇ। ବାଜିଆ ତ ସେପଟେ ରହିଗଲା ନା, ବହୁତ ଆଗକୁ ପଳେଇଲାଣି, ଠାକୁର ଟିକେ ପଛରେ ଅଛନ୍ତି। ତ ଏଇଟା ହଉଛି ଆମର କାଠଗଡ଼ା ସାହିର। ତ ଗୋଲ୍ଡେନ କଲର ପୁରା ଦେଖ ଭାଇ, ଗୋଲ୍ଡେନ କଲର ପୁରା ମୂର୍ତ୍ତିଟା ହେଇଛି, ମୂର୍ତ୍ତି ନୁହଁ ମେଢ଼ଟା। ଠାକୁର କାର୍ତ୍ତିକେଶ୍ୱର ସାଇଡ୍ ଫେସ୍ ସେପଟ ସାଇଡ୍ ରହିଯାଇଛି, ସେପଟ ସାଇଡ୍ ଯିବାକୁ ପଡ଼ିବ ମୋତେ ଆଉ। ହଁ ଭାଇ ଏଠୁ ଭାଇ ଆପଣ ଓକେ ଫ୍ଲାଇଟ୍ ଦେଖାଯାଉଛି ଭାଇ, ପରଫେକ୍ଟ। ଏଇଟା ହଉଛି ସେଇ କାଠଗଡ଼ା ସାଇଡ୍ ନା, ଯୋଉ କାଠଗଡ଼ା ସାଇଡ୍ରେ ବହୁତ ସାରା ମୂର୍ତ୍ତି ତିଆରି ହୁଏ ନା, ଏଇଟା ବି ସେଇଠି ମୂର୍ତ୍ତି ବି ତିଆରି ହେଇଥିବ ଆସିବ। ତ ଭାଇ ନେକ୍ସଟ ଆସିଯାଇଛି ଆମର ମାଣିକ ଘୋଷ ବଜାର। ଭାଇ କ୍ରସ୍ କରୁଛି ଜଷ୍ଟ ଏବେ ଆମର ଚୌଧୁରୀ ବଜାର ଛକ ପାଖାପାଖି। ଦେଖିବା ଭାଇ କ'ଣ ଆଣିଛି ବାଜା। ଠାକୁର କାହାନ୍ତି ମ ପଛରେ? ଏଇ ବାହାରିଲେ ବାହାରିଲେ ଆଇଲେ। ଓହୋ କ'ଣ ଦେଖାଯାଉଛନ୍ତି ଭାଇ, ଦେଖ କଣ ଗୋଟେ କିଙ୍ଗକଙ୍ଗ ହେଇଯାଇଛି, ଗୋଟେ ଅଲଗା ପ୍ରକାର ଦେଖାଯାଉଛି ନା। କିଙ୍ଗକଙ୍ଗ ନୁହଁ, ଗର୍ଜିଲା, ଗର୍ଜିଲା କିଙ୍ଗକଙ୍ଗ।
ଗର୍ଜିଲା କିଙ୍ଗକଙ୍ଗ
ଆହା ମସ୍ତ ହେଇଛି
ଗର୍ଜିଲାର ସିଏ ଇଏ
ଭାଇ। ସବୁଠାରୁ କାର୍ତ୍ତିକେଶ୍ୱର କହିବାକୁ ଗଲେ ମାଣିକ ଘୋଷ ଭଳିଆ କରିছে ଭାଇ, ବେଷ୍ଟ, ଅଲଗା ପ୍ରକାର ଲାଗୁଛି ଭାଇ ସତରେ ଭାଇ, ବହୁତ ସୁନ୍ଦର ଲାଗୁଛି ଭାଇ। ୟୁନିକ୍ ଷ୍ଟାଇଲ୍ କରିଛନ୍ତି, ସବୁଠାରୁ ବହୁତ ଭଲ ଡିଜାଇନ୍। ଆଉ କ'ଣ କହିବାକୁ ଗଲେ କି କାରିଗରୀ କାମ ଭାଇ ସୁପର, ନେକ୍ସଟ ଲେବୁଲ କାମ ହେଇଛି। ତ ଭାଇ ଏଇଟା ହଉଛି ଶିଖରପୁର ଭାଇ ଗେଟ୍ଟା, ଦେଖିବା ପଛକୁ ଯାଇ। ଭାଇ ରାଣୀହାଟ ପାଖରେ ଆସିକି ରହିଯାଇଛି ଆମ ଶିଖରପୁରର ଚାନ୍ଦି ମେଢ଼। ନାଇଁ, ଚାନ୍ଦି ମେଢ଼ ଆଣିନି, ମୋତେ ଲାଗୁଛି ଜରି ମେଢ଼ ଏଇଟା, ଚାନ୍ଦି ମେଢ଼ ନୁହଁ, ବିଲକୁଲ ବି ନୁହଁ। ଚାନ୍ଦି ମେଢ଼ କିଛି ଅଲଗା ଥିଲା, ଏଇଟା ଜରି ମେଢ଼ ଅଛି। ତ ସମୟ ପାଖାପାଖି 5ଟା ବାଜିଗଲାଣି, ଜଷ୍ଟ କ୍ରସ୍ କରୁଛି ଏବେ ଆମ ଶିଖରପୁରର ମେଢ଼ ରାଣୀହାଟ ପାଖରେ। ବାସ୍ ବାସ୍ ଭାଇ, ନେକ୍ସଟ ମେଢ଼ଟା ଆମର ହେଉଛି କାଜିଡିଅର। ଭାଇ ବହୁତ ସୁନ୍ଦର ମୂର୍ତ୍ତିଟେ କରିଛନ୍ତି, ଏଇଟା ହେଉଛି ଆମର କଟକ କାଜିଡିଅର। ତ ଭାଇ କାଜିଡିଅ ପରେ ନା ମୁଁ ଜଷ୍ଟ ଅଛି ଆଜ୍ଞା କଲେଜ ଛକ ପାଖରେ। ପଛରେ ଆଗରେ ହେଉଛି ପୂଜା ମଣ୍ଡପ, କଲେଜ ଛକ ପୂଜା ମଣ୍ଡପ। ଏବାର ପଛରେ ଦେଖନ୍ତୁ ଆସିକି ରହିଯାଇଛି ଆମର, ଇଏ ହେଉଛି କଲେଜ ଛକର କାର୍ତ୍ତିକେଶ୍ୱର, ଦେଖିପାରୁଥିବେ ନା। ଆଉ କିଛି ସମୟ ପରେ ଆଙ୍କର ବି ପ୍ରସେସନ ଯାତ୍ରା ଆରମ୍ଭ ହେଇଯିବ, ଭସାଣି ଶୋଭାଯାତ୍ରା ଏଇ ରାସ୍ତା ଦେଇ ତ ସେ ଯିବେ ଆମର। ତ ଭାଇ କଲେଜ ଛକ ବୁଲି ବୁଲୁ ତ ମୋତେ ଆଉ ଗୋଟେ ୟୁଟ୍ୟୁବର ଦେଖା ହେଇଗଲେ, ସିଏ ହେଉଛନ୍ତି ବିନୋଦ ବାବୁ। ଆଉ ଏଇ ସବୁ କଲେଜ ଛକର ସବୁ ଛୁଆ ଦେଖ ଘାଣ୍ଟୁଛନ୍ତି ଛୁଆ ସବୁ। ତ ଭାଇ ଇଏ ଦେଖନ୍ତୁ ଛୁଆ ସବୁ ଆମର ସବୁ ଯାକ କଲେଜ ଛକ ଛୁଆ ଘାଣ୍ଟୁଛନ୍ତି, ରୋଳା କରୁଛନ୍ତି। ଆଉ କିଛି ସମୟ ପରେ ତାଙ୍କର ବାଜା ଷ୍ଟାର୍ଟ ହବ, ସବୁ ଯାକ କଲେଜ ଛକ ଛୁଆ। ଭାଇ ନେକ୍ସଟ ଆସି ପହଞ୍ଚି ଯାଇଛି ଆମର କଟକର ମଧୁପାଟଣା। ଦେଖିବା କ'ଣ ଭାଇ କରିଛି, ପ୍ୟାଣ୍ଟ ପାଟି ଆଣିছে ଡାଇମଣ୍ଡ ନା କ'ଣ କିଛି ଗୋଟେ। ଆରେ ଭାଇ କ'ଣ ବଜଉଛି, ବହୁତ ଭଲ ଅଛି କହିବାକୁ ଗଲେ ଭାଇ, ଭଲ ବଜଉଥିଲା ଭାଇ, ମଧୁପାଟଣା ବାଜା ବାନ୍ଧିଥିଲା ନା, ଭଲ ବଜଉଥିଲା। ତ ଏବେ ଭାଇ ମେଢ଼ ମୁଁ ଆପଣଙ୍କୁ ଦେଖାଉଛି ଭାଇ। ହଁ ତ ଭାଇ ଫାଇନାଲି ଦେଖ ବାଜା ତ ବହୁତ ଭଲ ଆଣିଥିଲେ ମଧୁପାଟଣା, ବହୁତ ଭଲ ଲାଗୁଥିଲା, କାନକୁ ଶୁଭା ଯାଉଥିଲା। ତ ଏବେ ଆସି ପହଞ୍ଚି ଯାଇଛି କଲେଜ ଛକ ପାଖାପାଖି, କ୍ରସ୍ କରିବାକୁ ଯାଉଛି। ସିଏ ହେଉଛି ଆମ କଟକ ମଧୁପାଟଣାର କାର୍ତ୍ତିକେଶ୍ୱର। ଆରେ ବାহ, ସବୁ ଯାକ ସାହିର ଯେତିକି ସବୁ ଗୁରୁଜନ ଲୋକମାନେ ନା, ତ ତାଙ୍କ ପାଇଁ ଦେଖନ୍ତୁ ରିକ୍ସା ହେଇଛି, ସବୁ ରିକ୍ସାରେ ବସିକି ଯାଉଛନ୍ତି ସବୁ।
ବହୁତ ଭଲ ଭାଇ, ବହୁତ ଭଲ, ସୁନ୍ଦର ପ୍ରୟାସ ତାଙ୍କର ସବୁ। ପିଠାପୁରର ବାଜା ତ ବନ୍ଦ ଅଛି, କିନ୍ତୁ ଆମେ ଯିବା ଭାଇ ପିଠାପୁରର କାର୍ତ୍ତିକେଶ୍ୱର ଠାକୁରଙ୍କ ପାଖକୁ, ଦେଖିବା କେତେ ସୁନ୍ଦର କରିଛନ୍ତି। ତ ଏଇଠି ଜୁମ୍ କଲେ ଆପଣମାନେ ଦେଖିପାରୁଥିବେ କି ତ ଷ୍ଟାର୍ଟିଂରୁ ଆପଣମାନଙ୍କୁ ଗୋଟେ ମୟୂର ପଙ୍ଖ ମିଳିବ, ମୟୂର ତ ସେଇଥିରେ ତାଙ୍କର ମୟୂର ସିଂହାସନ ବସିକି ଆସୁଛନ୍ତି ଆମର ପିଠାପୁରର ରଜା କାର୍ତ୍ତିକେଶ୍ୱର ମହାରାଜ। ଓକେ, ଓ ପଛରେ ଯୋଉ ବ୍ୟାକଗ୍ରାଉଣ୍ଡ ଯୋଉ ବର୍ଡର ୟୁଜ୍ କରୁଛନ୍ତି ନା, ଟାଇଗର। ଓକେ, ଦେଖିପାରୁଛନ୍ତି ନା କେତେ ସୁନ୍ଦର ଲାଗୁଛି ଜିନିଷଟା। ତ ଏଇଟା ହଉଛି ଆମର ପିଠାପୁରର କାର୍ତ୍ତିକେଶ୍ୱର। ଭାଇ ନେକ୍ସଟ ହଉଛି ଫିରିଙ୍ଗ ବଜାର। କଣ ବଜଉଛି ସିଏ, ଆୟର ରାଜା, ରାଜାର ରାଜା। ହଁ, ନାଚ ହଉଛି ଅଲଗା ପ୍ରକାର। ତ କମ୍ପ୍ଲିଟ ଠାକୁର ହଉଛି ଫିରିଙ୍ଗ ବଜାରର ମେଢ ଆନାନ୍ତି ଚାନ୍ଦି ମେଢ ଆଙ୍କର। ତ ଆଙ୍କର ଚାନ୍ଦି ମେଢ ନିଅନ୍ତି ନାହିଁ, ନର୍ମାଲି ଏମିତି ଯାଏ। ଓ ଭାଇ, ଟ୍ରାଫିକ କେତେ ଜାମ୍, ଫୁଲ ଜାମ୍ ଭାଇ। ଭାଇ ଟୋଟାଲି ଜାଗା ମୋଟା ଆସି ବସି ଯାଇଛି ଭାଇ। କଟକର କି ଭିଡ଼ ଭାଇ, ବାଲିଯାତ୍ରା ଭିଡ଼ ସହିତ ଏବେ ଆପଣ ଦେଖିପାରୁଛନ୍ତି ଭାଇ ଛକ ଉପରେ ଆସି ପହଞ୍ଚି ଯାଇଛି ଦରଗା ବଜାର ମେଢ଼। ବହୁତ ଟ୍ରାଫିକ ଜାମ୍ ବାଲିଯାତ୍ରା ପାଇଁ। ଭସାଣି ଭାଇ ଅଲଗା ପ୍ରକାର ଚାଲିଛି। ଓହୋ ଭାଇ, ଇଏ ହଉଛି ଭାଇ ତିନିକଣିଆ ବଗିଆ ଛୁଆ, କି ଡାନ୍ସ ଭାଇ, ଗାମୁଛା ଧଳା ଗାମୁଛା ଅଲଗା ପ୍ରକାର ଉଠୁଛି ଭାଇ। କମ୍ପ୍ଲିଟ ମେଢ଼ ଦେଖ ଏବେ ଉଠୁଛି, ଆସି ପହଞ୍ଚିଗଲା ଆମର ପୁରା ବକ୍ସି ବଜାର ଛକରେ ଖାନନଗର ମେଢ଼। ଭାଇ ଲାଇଟ୍ ଯୋଉ ଲାଗିଛି ନା ଦେଖନ୍ତୁ ଭାଇ, କଣ ଲାଗୁଛି ଭାଇ। A1 ମେଢ଼ ଭାଇ, ସବୁଠାରୁ ବେଷ୍ଟ ମେଢ଼ କହିବାକୁ ଗଲେ। ଚାନ୍ଦି ମେଢ଼ ଦେଖିବ ଯଦି କଟକ ଖାନନଗର ଦେଖିବ, ଆଉ କୋଉ ନୁହଁ। ତ ଭାଇ ରାତି ପ୍ରାୟ ଦେଖ 11ଟା ପାଖାପାଖି ବାଜିଲାଣି, 11ଟା 10ରୁ 15। ଭିଡ଼ ଦେଖୁଛ ଭାଇ, କଟକ ବାଲିଯାତ୍ରା ଚାଲିଛି, ତା ସହିତ ଆମର କାର୍ତ୍ତିକେଶ୍ୱର ଭସାଣି ଖାନନଗର ମେଢ଼ ପାଇଁ ବହୁତ ସାରା ଲୋକ ଫଟୋ ଉଠାଉଛନ୍ତି, ଭିଡ଼ିଓସ୍ କରୁଛନ୍ତି। ଆଉ ରାସ୍ତା ଛାଡ଼, ରାସ୍ତାରେ ଆସୁଛି ଖାନନଗର ମେଢ଼, ସେଇ ଟାଇପ୍ର ସିଚୁଏସନ୍ ଆଉ ମାହୋଲ। ଭାଇ ଆଉ ଗୋଟେ ଠାକୁର ଆସିଯାଇଛି ଆମର ତ ବକ୍ସିଆ ଛକରେ। କୋଉ ଠାକୁର କେଜାଣି ଜାଣିପାରୁନି, ନାଁ ଫା କିଛି ନାହିଁ। ତ ଆପଣମାନେ କୁହନ୍ତୁ। ପଛରେ ତ ସାଇ ଶଙ୍କର ଆଉଛି। ଆରେ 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 ଏଇ ଭାଇ, ଆସିକି ପହଞ୍ଚି ଯାଇଛି ଆମର ଝାଞ୍ଜିରି ମଙ୍ଗଳାର ମେଢ଼। ଦେଖ ଭାଇ, ଖାନନଗର ପରେ ଏଇଟା ହଉଛି ଝାଞ୍ଜିରି ମଙ୍ଗଳା ଆସିକି ପହଞ୍ଚି ଯାଇଛି। ଇଏ ଭାଇ ଆସୁଛି ଆମ ବେହେରା ସାହି ମେଢ଼। ଭାଇ ବହୁତ ଜୋରରେ ଯାଉଛି, ପୋଲିସ ଗଡ଼େଇ ଚାଲିଛି ଗାଡ଼ି, ଆଉ କ'ଣ କରିବା, ବହୁତ ଟାୟାର୍ଡ ହେଇଛନ୍ତି ଜଣେ। ହଁ ଭାଇ, ଏଇଟା ହଉଛି ଆମର ନୂଆ ବଜାରର ମେଢ଼। ବହୁତ ଭଲ ତ କରୁଛନ୍ତି କହିବାକୁ ଗଲେ, ବହୁତ ସୁନ୍ଦର କରୁଛନ୍ତି କାରିଗରୀ କାମ। ଦେଖନ୍ତୁ ଠାକୁରଙ୍କ ମୂର୍ତ୍ତି ସବୁ ଯାକ ବହୁତ ସୁନ୍ଦର ହେଇଛି। ତ ଭାଇ ଇଏ ହେଉଛି ଆମର ମାଲଗୋଦାମ ପୂଜା କମିଟିର ମେଢ଼ଟି। ତ ମେଢ଼ ଟିକେ କିଛି ଡିଫଲ୍ଟ କାମ ଚାଲିଛି, କିଛି ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଠାକୁର ଦେଖନ୍ତୁ, ଇଏ ହେଉଛି ଆମ ମାଲଗୋଦାମ ଆମର କହିବାକୁ ଗଲେ। ଭାଇ ନେକ୍ସଟ ଆସୁଛି ମେଢ଼ ଆମର ବଙ୍ଗାଳୀ ସାହିର ମେଢ଼। ଦେଖନ୍ତୁ ଭାଇ, ଦିନେ ଦେଖିଥିଲେ ହରିପୁର ମେଢ଼ ଦେଖେଇଥିଲି, ସାହି ପରିକ୍ରମା କରୁଥିଲା, ବଜାର ପରିକ୍ରମା। କିନ୍ତୁ ଏବେ ଭାଇ ଦେଖନ୍ତୁ ରାତିରେ କେମିତି ଦେଖାଯାଉଛି ହରିପୁର ଠାକୁରଙ୍କ ମୂର୍ତ୍ତି ସବୁ। ତ ଏଠି ସମ୍ବର୍ଦ୍ଧନା ଦିଆ ହେଇସାରିଛି ତାଙ୍କର ସମ୍ପାଦକ। ତ ଏଠି ଦେଖନ୍ତୁ ଆସି ପହଞ୍ଚି ଯାଇଛି ଭାଇ। ତ ଭାଇ ନେକ୍ସଟ ମେଢ଼ଟା ଆମର ଆସି ପହଞ୍ଚି ଯାଇଛି କଲେଜ ଛକ। ତ ଦେଖନ୍ତୁ ଭାଇ, କଲେଜ ଛକ ଦିନରେ ଦେଖେଇଥିଲି ତ ସନ୍ଧ୍ୟାବେଳେ, ତ ଏବେ ଭାଇ କଲେଜ ଛକ ମେଢ଼ ଦେଖ ସେପଟେ ଆଉଛି। ରଙ୍ଗବତୀ ରଙ୍ଗବତୀ।
ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଅନୁରୋଧ କରୁଛୁ, ଆସନ୍ତା ବର୍ଷକୁ ମଧ୍ୟ ଆପଣମାନେ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାମିଲ ହେବେ।
ତ ଫାଇନାଲି ମେଢ଼ ଆସିଗଲା କଲେଜ ଛକ।
ଧନ୍ୟବାଦ।
ମେଢ଼ ଆସି ପହଞ୍ଚି ଯାଇଛି ଆମର ଚଣ୍ଡୀ ଛକ ପାଖରେ। ମେଢ଼ ଦେଖନ୍ତୁ ଭାଇ, ତ ମେଢ଼ଟା କମ୍ପ୍ଲିଟ୍ ଉଠି ଯାଇଛି। ଦେଖନ୍ତୁ ଆପଣ କେମିତି ଲାଗୁଛି କମ୍ପ୍ଲିଟ୍ ମେଢ଼ଟି ଏଇଟା। ତ ଭାଇ ସମସ୍ତ ଭାଇ କର୍ମଚାରୀ ଯେଉଁମାନେ ଅଛନ୍ତି ସମସ୍ତେ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ତା ପଛରେ ଦେଖନ୍ତୁ ଆମର କଲେଜ ଛକର ମେଢ଼, ଭାଇମାନେ ପୂଜା କମିଟି ସବୁ ସଦସ୍ୟମାନଙ୍କ ଏଇଠି ଫଟୋ ଉଠା ଚାଲିଛି। ସବୁ ମେମ୍ବର ଆପଣ ଦେଖିବାକୁ ମିଳିବେ। ଦେଖନ୍ତୁ, ଏଇଟା ହରି ବୋଲ। ତ ଭାଇ।
ନେକ୍ସଟ ଆସି ପହଞ୍ଚି ଯାଇଛି ଶିଳ୍ପୀ କୁମ୍ଭାର ସାହିର। ତ ଭାଇ, ଇଏ ହେଉଛି ଆମର ଶିଳ୍ପୀ କୁମ୍ଭାର ସାହିର ମେଢ଼। ଦେଖାଉଛି ଆପଣଙ୍କୁ ଟିକେ, ୱେଟ୍। ତ ଇଏ ହଉଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କେତେ ଡିଜାଇନ୍ ହେଇଛି ଭାଇ। ଉପରେ ଯେଉଁ ମେଢ଼ ପାଖରେ ଯେଉଁ ବସୁଛନ୍ତି ନା ଭାଇ, କାଇଣ୍ଡଲି ପ୍ଲିଜ୍ ସେଠି ବସ ନାହିଁ, ମୂର୍ତ୍ତିର ସୌନ୍ଦର୍ଯ୍ୟ ହଜି ଯାଉଛି, ପ୍ଲିଜ୍। ତ ଏଇଟା ହେଉଛି ଆମର ଶିଳ୍ପୀ କୁମ୍ଭାର ସାହିର, ବହୁତ ସୁନ୍ଦର ଲାଗୁଛି ଭାଇ। ଆଇଲା ଭାଇ, ଖାନନଗର ମେଢ଼ ଆସିଲା, ପଞ୍ଚମୁଖୀ ମହାବୀର ଦେଖନ୍ତୁ ଭାଇ, କୋଉ ଲେବୁଲର ଭାଇ ଡ୍ୟାନ୍ସ କରୁଛି। ଭଲ ବଜିଲା ଭାଇ, ଭଲ ମାଇସରେ ଭଲ ବଜିଛି।
ଚାହାନ୍ତି ଶେଖ ବଜାର ପୂଜା କମିଟି, ଚଣ୍ଡୀରୋଡ ପୂଜା କମିଟି ଆଜି ଆମକୁ ସମ୍ବର୍ଦ୍ଧିତ କରିଥିବାରୁ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ତଥା ଖାନନଗର ପୂଜା କମିଟି ତରଫରୁ ଶେଖ ବଜାର ଅଞ୍ଚଳବାସୀଙ୍କୁ, ସମ୍ମାନୀୟ ସଭାପତି, ସମ୍ପାଦକ ମହୋଦୟ, ସମସ୍ତ କର୍ମକର୍ତ୍ତା, ମୁରବୀ, ଯୁବକଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଏବଂ କାର୍ତ୍ତିକେଶ୍ୱର ଭସାଣି ଉତ୍ସବର ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଖାନନଗର।
ଭାଇ, ଖାନନଗର ମେଢ଼ ନା ଆସିକି ପହଞ୍ଚିଗଲା ଆମର ଶେଖ ବଜାର ଯେଉଁ ସମ୍ବର୍ଦ୍ଧନା ରହୁଛନ୍ତି ସେଠି ଚଣ୍ଡୀ ଛକ ପାଖରେ। ଦେଖ, ମେଢ଼ଟା ଆସ୍ତେ ଆସ୍ତେ କିନା ଫୁଲ୍ କରି ଉଠିବ ପୁରା ଭଲ ହେଇଛି ଭାଇ। କେମିତି ଲାଗେ? ଓ ହୋ ହୋ ହୋ। ଆସ୍ତେ ଆସ୍ତେ କିନା ସେ ଜିନିଷ ମେଢ଼ଟା ପୁରା ଖୋଲିବ, ପୁରା ଖୋଲିବ ଏଇଟା।
ଏବେ ତ ଆପଣ ଦେଖିଲେ ଚାନ୍ଦି ମେଢ଼ ଦେଖିଲେ, ତ ମୁଁ ଏବେ ଆପଣଙ୍କୁ ଗୋଟେ ଦେଖାଉଛି, ସେଇଟା ହେଉଛି ଆମର ପିତ୍ତଳ ମେଢ଼। ୱେଟ୍ କର। ତ ଇଏ ହେଉଛି ସିଏ ସେଇ ମେଢ଼ ଯେଉଁଟା ଆପଣ ଜାଣିପାରୁଥିଲେ କି ତଳ ତେଲେଙ୍ଗା ବଜାରର ତେଲେଙ୍ଗା ବଜାର ପୂଜା କମିଟି ତରଫ କରିଥିଲେ। ଏଇଟା ହେଉଛି ପିତ୍ତଳ ମେଢ଼। ଭାଇ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଆପଣ କୁହନ୍ତୁ। ତ ଦଶହରା ବି ଆପଣ ଦେଖିଲେ ଲାଷ୍ଟ ବର୍ଷ ଏଇଟା, ଗତ ବର୍ଷ ଏଇଟା ଇନାଗୁରେଟ୍ ହେଇଥିଲା ପିତ୍ତଳ ମେଢ଼ ସହିତ। ଏଇ ବର୍ଷ ଦେଖନ୍ତୁ ତାର ଚମକ ଦେଖନ୍ତୁ, ଟୋଟାଲି ଗୋଲ୍ଡ ଟାଇପ୍ ହିଁ ଲାଗୁଛି। ଆପଣ କେମିତି ଲାଗୁଛି ଆପଣ କୁହନ୍ତୁ। ତ ଏ ଫାଇନାଲି ଦେଖ ସେ ମେଢ଼ଟା ନା ଦେଖ ପୁରା କ୍ଲିନ୍ ହେଇଯାଇଛି, କ୍ଲିନ୍ ମାନେ କ'ଣ ପୁରା ଖୋଲି ଯାଇଛି ମେଢ଼ଟା। ତ କେତେ ସୁନ୍ଦର ଲାଗୁଛି ନା ପୁରା ଗୋଲ୍ଡ ଟାଇପ୍ର। କିନ୍ତୁ କହିବାକୁ ଗଲେ ଏଇଟା ହେଉଛି ପିତ୍ତଳ ମେଢ଼, କେତେ ସୁନ୍ଦର ଲାଗୁଛି। ଆହୁରି ପାଖକୁ ଯିବା, ମୁଁ ଦେଖାଉଛି ଆପଣଙ୍କୁ। ଓ ଭାଇ, କାମ ଯେଉଁ ହେଇଛି ନା ଭାଇ, A1 କାମ ହେଇଛି କହିବାକୁ ଗଲେ ଭାଇ, ବହୁତ ସୁନ୍ଦର ଲାଗୁଛି। ମେଢ଼ର ଉପର ପୋର୍ସନଟା ଦେଖନ୍ତୁ। ତ ଭାଇ ତେଲେଙ୍ଗା ବଜାର ପରେ ତା ଲାଷ୍ଟ ମେଢ଼ ଆଉଛି ମୋତେ କହିବାକୁ ଗଲେ ଏବେ ସେଇଟା ଆସି ପହଞ୍ଚି ଛତ୍ର ବଜାର ଦେଖନ୍ତୁ।